ହେବ ନିର୍ବାଚନ, ହେଲେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ଦୁଇ ଜଣ ସଦସ୍ୟ। ମମତା ମହନ୍ତ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବା ବେଳେ ଜଗନ୍ନାଥ ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବେ ଭରିଛନ୍ତି ନାମାଙ୍କନ। ତେଣୁ ରାଜ୍ୟସଭା ରେସ୍ରେ ଆସିଛି ଟ୍ୱିଷ୍ଟ। ମମତାଙ୍କ ନାମାଙ୍କନରେ କୌଣସି ତ୍ରୁଟିର ଆଶଙ୍କା ଅଛି କି? ଜଗନ୍ନାଥଙ୍କୁ ବିକଳ୍ପ ପ୍ରାର୍ଥୀ କରାଯାଇଛି କି? ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ରାଜ୍ୟସଭା ନିର୍ବାଚନରେ ଆସିଛି ବଡ଼ ଟ୍ୱିଷ୍ଟ। ଶେଷ ଦିନରେ ବିଜେପିର ଦୁଇ ନେତାଙ୍କ ନାମାଙ୍କନ। ଦୁଇ ନେତାଙ୍କ ନାମାଙ୍କନକୁ ନେଇ ବଢ଼ିଲା ସନ୍ଦେହ। ରାଜ୍ୟସଭା ପ୍ରାର୍ଥୀ ଦେଲେନି ବିଜେଡି ଓ କଂଗ୍ରେସ। ଗୋଟିଏ ରାଜ୍ୟସଭା ସିଟ୍, ହେଲେ ନାମାଙ୍କନ ଭରିଛନ୍ତି ଦୁଇ ଜଣ ବିଜେପି ସଦସ୍ୟ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ମମତା ମହନ୍ତ। ନାମାଙ୍କନର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ମମତା। ଦଳୀୟ ଟିକେଟରେ ମମତା ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମଙ୍ଗଳବାର ବିଜେପି ମମତାଙ୍କ ନାଁ ଘୋଷଣା କରିଥିବା ବେଳେ ଆଜି ନାମାଙ୍କନ ଭରିଥିଲେ ମମତା। ନାମାଙ୍କନ ବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର ରାଜ୍ୟ ପ୍ରଭାରୀ, ସହପ୍ରଭାରୀଙ୍କ ସମେତ ବହୁ ବରିଷ୍ଠ ନେତା। ପ୍ରସ୍ତାବକଙ୍କ ଉପସ୍ଥିତିରେ ଦୁଇ ସେଟ୍ ନାମାଙ୍କନ ଭରିଥିଲେ ମମତା। ସେପଟେ ମମତାଙ୍କ ବିଜୟ ନେଇ ଦୃଢ଼ୋକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସଭାକୁ ନିର୍ବାଚିତ ହେଲେ କୁଡ୍ମୀ ସମ୍ପ୍ରଦାୟର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି ମମତା।
ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କ ଉପସ୍ଥିତିରେ, ଆମ ଉପସ୍ଥିତିରେ ମମତା ମହାନ୍ତ ନମିନେସନ୍ କରିଛନ୍ତି ଦୁଇ ସେଟ୍। ଆମେ ଯାହା ଆଶା କରୁଛୁ, ନିଶ୍ଚିତ ଭାବରେ ମମତା ମହାନ୍ତ ବିଜୟୀ ହେବେ ଏବଂ ଓଡ଼ିଶା ତରଫରୁ ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିନିଧିତ୍ୱ କରିବେ।
ଯେ କି ମୋର ଗୋଟିଏ ସଂକଳ୍ପ, ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ଏବଂ ମୋର ଓଡ଼ିଶାବାସୀ, ମୟୂରଭଞ୍ଜବାସୀ, ମୋ ସମାଜର ଡେଭଲପମେଣ୍ଟ। ତେଣୁ ନିଶ୍ଚିତ ଭାବରେ ମୋର ଲକ୍ଷ୍ୟ ପୂରଣ ହେବ ବୋଲି ମୁଁ ଆଶା କରୁଛି ଏବଂ ମୋର ଯେଉଁ 2 ବର୍ଷ ରହିଲା, ଓଡ଼ିଶାବାସୀଙ୍କର ସ୍ୱର ହେଇ ମୁଁ ରାଜ୍ୟସଭାରେ ଉପସ୍ଥାପନ କରିବି।
ହେଲେ ମମତା ପୂର୍ବାହ୍ନରେ ନାମାଙ୍କନ ଭରିଥିବା ବେଳେ ଅପରାହ୍ନରେ ନିର୍ବାଚନକୁ ନେଇ ଆସିଥିଲା ବଡ଼ ଟ୍ୱିଷ୍ଟ। ଶେଷ ମୁହୂର୍ତ୍ତରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ବିଜେପି ନେତା ତଥା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। 10 ପ୍ରସ୍ତାବକଙ୍କ ଉପସ୍ଥିତିରେ ଜଗନ୍ନାଥ ପ୍ରଧାନ ନାମାଙ୍କନ ଭରିଛନ୍ତି। ଗୋଟିଏ ଦଳରୁ ଦୁଇ ନେତାଙ୍କ ନାମାଙ୍କନ ନିର୍ବାଚନରେ ବଡ଼ ଟ୍ୱିଷ୍ଟ ଆଣିଛି। ତେବେ କାହିଁକି ଜଗନ୍ନାଥଙ୍କୁ ନାମାଙ୍କନ ଦାଖଲ କରିବାକୁ ପଡ଼ିଲା? ମମତାଙ୍କ ନାମାଙ୍କନରେ କୌଣସି ତ୍ରୁଟିର ଆଶଙ୍କା ଅଛି କି? ଜଗନ୍ନାଥଙ୍କୁ ବିକଳ୍ପ ପ୍ରାର୍ଥୀ କରାଯାଇଛି କି?
ଆଜି ନାମାଙ୍କନ ଦାଖଲ କଲି, ରାଜ୍ୟସଭା ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି।
ବିଜେପି ସମର୍ଥନ ରହିଲା ଆପଣଙ୍କୁ?
ସେଟା ସମୟ କହିବ, ସମୟ କହିବ, ସମୟ କହିବ।
କିଛି ଅସୁବିଧା ଅଛି କି ଆଜ୍ଞା? ଗୋଟେ ଡମି ହୁଏ ଜାଣିଛନ୍ତି ତ? ବାସ୍, this is the answer. Yes, this is ଗୋଟେ ଡମି।
ଇନ୍ କେସ୍ ଆପଣଙ୍କର ଯଦି ମମତା ମହାନ୍ତଙ୍କର କ୍ୟାଣ୍ଡିଡେଟ୍ କୌଣସି ପରିସ୍ଥିତିରେ କଟିଯାଏ ବା ଅସୁବିଧା ହୋଇଯାଇପାରେ, ସେ ଜାଗାରେ ବିଜେପି ଜଗନ୍ନାଥ ପ୍ରଧାନଙ୍କୁ ଧରିକିରି ଆଗକୁ ବଢ଼ିବ। ତ ଏଇଟା ଆମେ ଦେଖୁଛୁ, ବହୁ ସ୍ଥାନରେ ଏଇଭଳି ଆପଣଙ୍କର କ୍ୟାଣ୍ଡିଡେଟ୍, ମାନେ ଡମି କ୍ୟାଣ୍ଡିଡେଟ୍ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତି।
ସେପଟେ ଆବଶ୍ୟକ ସଂଖ୍ୟା ନଥିବାରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେଲେ ନାହିଁ ବିଜେଡି ଓ କଂଗ୍ରେସ।
ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଅଧିକ ଅଛି। ଗୋଟିଏ ସିଟ୍ ପାଇଁ ନିର୍ବାଚନ ହେଉଛି, ତେଣୁ ବିଜୁ ଜନତା ଦଳ ପ୍ରାର୍ଥୀ ଦେବାର କିଛି ଆବଶ୍ୟକତା ନାହିଁ।
ସେପ୍ଟେମ୍ବର 3 ତାରିଖରେ ନିର୍ବାଚନ। ବିରୋଧୀ ପ୍ରାର୍ଥୀ ଦେଇନଥିବାରୁ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସିମ୍ବ।